ଚତୁର୍ଦ୍ଦଶ ବଂଶଧାରା ବସନ୍ତ ମହୋତ୍ସବ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବର କଳସ ଶୋଭାଯାତ୍ରାରେ ଯୋଗଦେଲେ ଶତାଧିକ ଜନସାଧାରଣ ଓ ଛାତ୍ରଛାତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଉତ୍ସର୍ଗ ଚତୁର୍ଦ୍ଦଶ ବଂଶଧାରା ବସନ୍ତ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ 50 ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଥିଲା ମୁଖ୍ୟ ଆକର୍ଷଣ। ସ୍ଥାନୀୟ କଳାକାରଙ୍କ ସଙ୍ଗୀତ ନୃତ୍ୟ ସାଙ୍ଗକୁ ଲୋକଙ୍କ ମନକୁ ମୋହିତ କରିଲା ମୀନା ବଜାର। ସ୍ଥାନୀୟ ସହର ପାଇଁ ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଥିବା 50 ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା କରି ଆରମ୍ଭ ହୋଇଛି ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ। ଗୁଣପୁର ନବନିର୍ମାଣ ସମିତି ପକ୍ଷରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ତଥା ସୃଜନୀ ମଞ୍ଚ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଜି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପୁରାତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଉଦ୍ଘାଟନ କରିଥିଲେ। ଏ ଅବସରରେ ରାମନାଗୁଡ଼ା ବାଲକ ଲାଉକୁଡ଼ା ମାତାରା ବନମ ପୀଠରୁ ଆଜ୍ଞାମାଳ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା ପରେ ସେଠାରୁ ବିରାଟ କଳସ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ଉତ୍ସବ ପଡ଼ିଆଠାରେ ପହଞ୍ଚିଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ନାଟ୍ୟ ଦଳ ସହ ହଜାର ହଜାର ଲୋକ ସାମିଲ ହୋଇଥିଲେ। ଆନ୍ଧ୍ରର ଉଇରଗଟମର କାଳୀନାଚ, ଅମ୍ବାତଳାର ଘୁମୁରା ସହ ବାକିଟି ସାହିର ବାଣାବାଡ଼ି ମୁଖ୍ୟ ଆକର୍ଷଣ ଥିଲା। ଅଦାରସ ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହୋଇ ଆରମ୍ଭ କରି ହୋଇଥିବା ଏହି ଉତ୍ସବରେ ଶ୍ରଦ୍ଧାଞ୍ଜଳି ମଣ୍ଡପ ସହ ସର୍ଦ୍ଦାର ପଟେଲଙ୍କ ତୈଳଚିତ୍ର ଉଦ୍ଘାଟନ ହୋଇଥିଲା। ଆଜିର ମଞ୍ଚରେ ଅତିଥି ଭାବେ ଡକ୍ଟର ଗମାଙ୍ଗଙ୍କ ସମେତ ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼, ପଞ୍ଚାୟତ ସମିତି ଅଧ୍ୟକ୍ଷା ଝିଲି ଶବର, ଶବର ସାଂସ୍କୃତିକ ପରିଷଦର ସଭାପତି ଚକ୍ରପାଣି ଶବର, ଗୁଣପୁର ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସ, ସମ୍ପାଦକ ରଞ୍ଜିତ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ସୁଦର୍ଶନ ଶବର ସୌରା ଭାଷାରେ ଭାଷଣ ଦେଇଥିଲେ। ଆବାହକ ରାଜେଶ ପାଢ଼ୀ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ସମ୍ବର୍ଦ୍ଧନା ସଭାକୁ ମୁନା ପାଣି ପରିଚାଳନା କରିଥିଲେ। ନବନିର୍ମାଣ ସମିତିର ଉପସଭାପତି ଉମା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି କୈଳାସ ଦାସ, ରମେଶ ଲିମା, ଯୁଗ୍ମ ସମ୍ପାଦକ ଲକ୍ଷ୍ମୀ ମହାକୁଡ଼ଙ୍କ ସମେତ ବରିଷ୍ଠ ଆଇନଜୀବୀ ଉମା ପଟ୍ଟନାୟକ, ଜିଆଇଇଟିର ଉପସଭାପତି ଚନ୍ଦ୍ରଧ୍ୱଜ ପଣ୍ଡା, ତିରୁପତି ମହାନ୍ତି, କାଉନସିଲର ଭାଗୀରଥୀ ବିଷୋୟୀ, ନୀଳମାଧବ ପାଢ଼ୀ, ରାମ ପଣ୍ଡା, ଶିବ ପାଢ଼ୀ, ତରଣୀ ଶତପଥୀ, ବୁଲୁ ପାଢ଼ୀ, ଦୀପୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଡକ୍ଟର ପ୍ରଶାନ୍ତ କୁମାର ହୋତା, ଦିଲୀପ ଚୌଧୁରୀ, ଅଶୋକ କରଙ୍କ ପରିଚାଳନା କ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘୋଷକ ଭାବେ ପୁରୀର ପୀୟୂଷ ପଟ୍ଟନାୟକ ଯୋଗ ଦେଇଥିଲେ। ଶେଷରେ ସାମୂହିକ ବନ୍ଦେ ମାତରମ୍ ଗାନ ହୋଇଥିଲା। ଆଜିର ପ୍ରଥମ ରଜନୀରେ ସ୍ଥାନୀୟ କଳାକାରଙ୍କ ସଙ୍ଗୀତ ଓ ନୃତ୍ୟ ସାଙ୍ଗକୁ ଲୋକଙ୍କ ମନକୁ ମୋହିତ କରିଲା ମୀନା ବଜାର। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।